ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଯୋଗୀର ଫେକ ବର୍ଣ୍ଣନା କର, ଯୋଗୀର ଫେକର ବର୍ଣ୍ଣନା।
ଯୋଗୀ କୁମାର, ଯୋଗୀ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ବୁଲେ ସାହି ସାହି ବୁଲେ ସାହି ସାହି। କେନ୍ଦରା ବଜାଇ ବୁଲେ ସାହି ସାହି ବୁଲେ ସାହି ସାହି। ସଦା ହରି ନାମ ଗାଇ ମୁଖର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ ମହାଯୋଗୀ ଅଟଇ ମୁହି ଭିକ୍ଷା ମାଗିଣ ଦିନ ନେଇ। ମହାଯୋଗୀ ଅଟଇ ମୁହି ଭିକ୍ଷା ମାଗିଣ ଦିନ ନେଇ। ଦ୍ୱାପରରେ ଯାଇ ସେ କଳା କହ୍ନାଇ, ସେ କଳା କହ୍ନାଇ। ଗୋପୀଙ୍କୁ ଭୁଲାନ୍ତି ଯୋଗୀ ଗୋପାଳ, ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ
ଓ ନାଥେ, ଗତ ବର୍ଷ ଯେତେବେଳେ ଆମ ଅଞ୍ଚଳକୁ ଆପଣ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ, ଆପଣଙ୍କ ରୂପ କନ୍ଦର୍ପଠୁ ଅଧିକ ସୁନ୍ଦର ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଖମଣ୍ଡଳରେ ବିରସର ଛାୟା କାହିଁକି? ଶରୀର କାହିଁକି କ୍ଷୀଣ ହେଇଯାଇଛି? ଆପଣଙ୍କ ଶରୀର କାହିଁକି କ୍ଷୀଣ ହେଇଛି ଏବଂ କନ୍ଦର୍ପ ପରିକା ଯୋଉ ରୂପ ଥିଲା, ସେ ରୂପରେ ମ୍ଳାନ କାହିଁକି ପଡ଼ିଛି?
ଆଜ୍ଞା, ମୋ ଦୁଃଖ ତ କହିଲେ ନ ସରେ।
ନିଜର ଦୁଃଖ ଅନ୍ୟ ଆଗରେ ପ୍ରକାଶ କଲେ କିଛି ମାତ୍ରାରେ ତାହା ଲାଘବ ହେଇଥାଏ।
ଆଜ୍ଞା।
ତେଣୁ ତମର କଣ ଦୁଃଖ ଅଛି, ସେ ଦୁଃଖ ବାବଦ କିଛି କହନ୍ତୁ।
ଆଜ୍ଞା। ଶୁଣନ୍ତୁ ସଭା ବିଦୁଷ ମୋ ଯୋଗିଆଣିର ବେଶ। ଶୁଣନ୍ତୁ ସଭା ବିଦୁଷ ମୋ ଯୋଗିଆଣିର ବେଶ।
ନାଥେ, ଆପଣ ପୁରା ଏତେ ପରିମାଣ ମ୍ରିୟମାଣ ହେଇଛନ୍ତି, ଏତେ ମାତ୍ରାରେ ଦୁଃଖିତ ହେଇଛନ୍ତି ଯେ ଆପଣଙ୍କର ଦୁଃଖ କଣ, ଆପଣଙ୍କର ଶରୀର କାହିଁକି କ୍ଷୀଣ ହେଇଯାଇଛି, ତା ପରିବର୍ତ୍ତେ ଝୁରି ଝୁରି ଆପଣଙ୍କର ସହଧର୍ମିଣୀକୁ ଖାଲି ତମ ସ୍ତ୍ରୀର କଥା, ତମ ସ୍ତ୍ରୀର ରୂପଗୁଣ ଖାଲି ବର୍ଣ୍ଣନା କରି ଚାଲିଛନ୍ତି। ହଉ, ଆପଣ ଟିକେ ବିଶ୍ରାମ କରନ୍ତୁ। ଆସ।
ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଏ ଅନାଥିନୀ ଯୋଗିଆଣୀକୁ ଛାଡ଼ି ଦେଇ କେଉଁଆଡ଼େ ଛାଡ଼ି ଚାଲିଗଲ? ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖ ଦେଇଥିଲ, କହିଥିଲ ଜନମ ଜନମ ସାତ ଜନମ ଯାଏ ସାଥୀ ହୋଇ ରହିବି ବୋଲି। କିଏ କହେ ତୁମେ ସୁଖ ଦୁଃଖ ଇହକାଳ ପରକାଳ ଦେବତା। ହେଲେ ଆଜି ଏ ଯୋଗିଆଣୀକୁ ଛାଡ଼ି ଦେଇ ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଆଲୋ ଏ ବୋଉ, ଆ ଦେଖିବୁ ଲୋ ବୋଉ, ଆ ଦେଖିବୁ। ଏ ଆଜି ଅନାଥିନୀ ଯୋଗିଆଣୀଟା କେତେ ହିନିମାନ ହେଇ ଚାଲିଛି। ତୋ ଝିଅର ସୁଖର ସଂସାର ଭାଙ୍ଗିଗଲା ଲୋ ବୋଉ, ଭାଙ୍ଗିଗଲା। ହେ ପ୍ରଭୁ ମା ମଙ୍ଗଳା ଲୋ, ହେ ପ୍ରଭୁ ରାଧା ମାଧବ, ମୋ ଯୋଗିଆକୁ ତୁମେ ଯେଉଁଠି ବି ରଖିଥାଅ ନା କାହିଁକି ପ୍ରଭୁ, ଘଣ୍ଟ ଘୋଡ଼ାଇକି ରଖିଥାଅ। ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚୁନା। ସ୍ୱାମୀ, କେମିତି ବଞ୍ଚିବି ଏକା? ଦେଇ ମୁଁ ଲକ୍ଷ୍ମଣ ରେଖା। ନିରିମାଖି ହୃଦୟ କେତେ ଯାତନା, ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା।
ଏଇ ଝିଏ, ଏ ଅସମୟରେ କାହିଁକି କ୍ରନ୍ଦନ କରୁଅଛ?
ଏ ମଉସା, ଏ ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ମନ ପଡ଼ିଗଲେ ଜାଣୁଛି କିଏ? ମୋ ନାଥ ଯାହାକି ମୋ ହାତ ଧରି ଯିଏ ବାହା ହେଇଥିଲେ ମତେ ଆଜି ସେ ପର କରିଦେଇଛନ୍ତି। 6 ଦିନର କଟ ଦେଇକି 6 ମାସ ହେଲା ଗଲେ ଯେ ଚିଠି ପତ୍ରଟିଏ ଦେଲେ। ଆଜି ସେଇଥିପାଇଁ ଏ ଅବସ୍ଥା ଗୋ ମଉସା ଭୋଗ କରୁଛି।
ହେଲେ ଆପଣଙ୍କ ସ୍ୱାମୀ ହଜି ଯାଇଛନ୍ତି।
ଆଜ୍ଞା।
ଏଠି ଗ୍ରହରାଜ ଶନିଚର ଦେବଙ୍କର ଉତ୍ସବ ପାଳନ କରାଯାଉଛି। ଦୂର ଦୂରାନ୍ତରରୁ ଅନେକ ସାଧୁ ସନ୍ଥ ଏଠି ଉପସ୍ଥିତ। ଯଦି ହ୍ୟାଲୋ, ଯଦି ଆପଣ ଯୋଗୀଙ୍କର ଉପଯୁକ୍ତ ରୂପଗୁଣ ବର୍ଣ୍ଣନା କରିପାରିବେ, ତାହେଲେ ହୁଏତ ମୁଁ କହିପାରେ ଆପଣଙ୍କ ନାଥର ଠିକଣା ଦେଇପାରେ।
ଶୁଣନ୍ତୁ ସଭା ବିଦୁଷ ହେ ମୋ ଯୋଗୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ହେ ମୋ ଯୋଗୀର ରୂପ ବେଶ।
ପ୍ରଶ୍ନ ପଚାରିବେ।
ହ୍ୟାଲୋ, ଆପଣମାନଙ୍କ।